ନମସ୍କାର, ମୁଁ doctor Subhranshu Shekhar Jena, senior neurology consultant, Care Hospital, Bhubaneswar. ତ ଆମେ ଜାଣିଛୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯେମିତିକି ଆମେ ଆମର ବଡ଼ିକୁ ପ୍ରତି ଯତ୍ନବାନ ହଉ, ସେଇଭଳିଆ ଆମେ କେତେ କେତେ ରୋଗ ମଧ୍ୟରେ ମଧ୍ୟ ଶିକାର ହେଇଥାଉ। ଆମ ବଡ଼ି ଭିତରେ ବ୍ରେନ୍ ବା ମସ୍ତିଷ୍କ ଗୋଟିଏ ମୁଖ୍ୟ ଅଙ୍ଗ। ଯଦି ବ୍ରେନ୍ରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହେଇପାରେ ନାହିଁ, ତାହେଲେ ଆମର ଯେଉଁ ବ୍ରେନ୍ର କୋଶିକା ଗୁଡ଼ିକ ରହିଛି, ସେଗୁଡ଼ିକ ଅନବରତ ଅକ୍ସିଜେନ୍ ଏବଂ ଗ୍ଲୁକୋଜ୍ ଉପରେ ନିର୍ଭର କରିଥାନ୍ତି। ଯଦି ଠିକ୍ ଭାବରେ ରକ୍ତ ସଞ୍ଚାଳନ ହୁଏ ନାହିଁ, ତାହେଲେ ସେଗୁଡ଼ିକ ସେ ଅମ୍ଳଜାନ ଏବଂ ଗ୍ଲୁକୋଜ୍ ନ ପାଇ ସେ ସେଲ୍ ଗୁଡ଼ିକ ସେଇ ପାର୍ଟରେ ସେଲ୍ ଗୁଡ଼ିକ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତ ତେଣୁ ଯଦି ଅଧିକା ବଡ଼ ପୋର୍ସନରେ ଆପଣଙ୍କର ସେଲ୍ ଗୁଡ଼ିକ ଡେଥ୍ ହେଇଯାଏ, ତାହେଲେ ଆମେ ତାକୁ କହୁ ବ୍ରେନ୍ ଷ୍ଟ୍ରୋକ୍ ବା ପକ୍ଷାଘାତ ବା CVA। ତ ତେଣୁ ବ୍ରେନ୍ ଷ୍ଟ୍ରୋକ୍ ଯେଉଁ ଆମେ ଜିନିଷଟି ଅଛି, ସେଇଟା ବହୁତ କ୍ରିଟିକାଲ କଣ୍ଡିସନ୍। ତେଣୁ ତା ବିଷୟରେ ଆମେ କିଛି ଆଜି ଜାଣିବା। ବ୍ରେନ୍ ଷ୍ଟ୍ରୋକ୍ ମୁଖ୍ୟତଃ ଦୁଇ ପ୍ରକାର। ଗୋଟେ କହୁଛୁ ଆମେ ଇସ୍ଚିମିକ୍ ଷ୍ଟ୍ରୋକ୍ ଏବଂ ଗୋଟେ ହେମୋରେଜିକ୍ ଷ୍ଟ୍ରୋକ୍। ଇସ୍ଚିମିକ୍ ଷ୍ଟ୍ରୋକ୍ର କାରଣ ହେଲା, ଯଦି ବ୍ରେନ୍କୁ ରକ୍ତ ସଞ୍ଚାଳନ ଯେଉଁ କରନ୍ତି ରକ୍ତର ଶିରା ଗୁଡ଼ିକ, ସେଗୁଡ଼ିକ ଯଦି ଠିକ୍ ଭାବରେ ରକ୍ତ ପ୍ରବାହ ହୁଏ ନାହିଁ, ତାହେଲେ ସେଇ ପଟ ପୋର୍ସନରେ ଆମର ସେଲ୍ ଗୁଡ଼ିକ ନଷ୍ଟ ହୋଇଯାଆନ୍ତି। ତ ସେଟାକୁ କହୁ ଆମେ ଇସ୍ଚିମିକ୍ ଷ୍ଟ୍ରୋକ୍। ଏବଂ ଯଦି ରକ୍ତ ଶିରା ଆପଣଙ୍କର ଯଦି ଫାଟି ଯାଆନ୍ତି ଏବଂ ରକ୍ତ ଆମର ବ୍ରେନ୍କୁ ଭିତରେ ଆସିଯାଏ, ତାହେଲେ ସେଟାକୁ କହୁଛୁ ଆମେ ହେମୋରେଜିକ୍ ଷ୍ଟ୍ରୋକ୍। ତ ଦୁଇ ପ୍ରକାର ଷ୍ଟ୍ରୋକ୍ ଆମର ବହୁତ କ୍ରିଟିକାଲ କଣ୍ଡିସନ୍ ଏବଂ ସେଗୁଡ଼ିକ କେତେ ଗୁଡ଼ିକ କେସ୍ରେ ଲାଇଫ୍ ପ୍ରତି ମଧ୍ୟ ଡେଞ୍ଜର ସୃଷ୍ଟି କରିଥାନ୍ତି। ତେଣୁ ଷ୍ଟ୍ରୋକ୍ କାହାକୁ ହୁଏ? ଷ୍ଟ୍ରୋକ୍ ହେବା ପାଇଁ ଆମେ କହୁ ଗୋଟେ ଷ୍ଟ୍ରୋକ୍ର ରିସ୍କ ଫ୍ୟାକ୍ଟର ବା ମଡ଼ିଫାଏବୁଲ୍ ଏବଂ non modifiable risk factor। Modifiable risk factor ଭିତରେ ଆପଣଙ୍କର ଯଦି ବ୍ଲଡ଼ ପ୍ରେସର, ସୁଗାର ବା ଡାଇବେଟିସ୍, ହାଇ କୋଲେଷ୍ଟ୍ରଲ୍ ଏବଂ ଓବେସିଟି, ଆପଣଙ୍କର ହାର୍ଟର ରୋଗ କି ଆପଣଙ୍କର କିଛି ଭାସ୍କୁଲାଇଟିସ୍ର ରୋଗ, ଯଦି ଟେନସନ୍, ଏନ୍ଜାଇଟି ବା ଷ୍ଟ୍ରେସ୍ ବା ଓବେସିଟି, ସେଗୁଡ଼ିକ ମଧ୍ୟ ଆମର ବ୍ରେନ୍ ଷ୍ଟ୍ରୋକ୍ କରିପାରନ୍ତି। ନନ୍ ମଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର ଭିତରେ ଆପଣଙ୍କର ଯଦି genetic condition of the stroke ଯଦି ଅଛି, ଯେମିତିକି ଆପଣଙ୍କର ବାପା ମାଆଙ୍କର ଯଦି ଷ୍ଟ୍ରୋକ୍ ହେଇଛି, ତେଣୁ ଆପଣଙ୍କର ମଧ୍ୟ ଷ୍ଟ୍ରୋକ୍ ହେବାର କିଛି ପରିମାଣରେ ସମ୍ଭାବନା ଥାଏ। ଏବଂ କେତୋଟି ଏଥନିସିଟି, ଯେମିତିକି ଆମର ଇଣ୍ଡିଆନ୍ ବା ସାଉଥ୍ ଇଣ୍ଡିଆନ୍ ପପୁଲେସନ୍ ମାନଙ୍କର ଷ୍ଟ୍ରୋକ୍ ହେବାର ସମ୍ଭାବନା ବହୁତ ଅଧିକା ଥାଏ ଏବଂ କେତୋଟି ଜିନ୍ ମଧ୍ୟ ଆମର ଷ୍ଟ୍ରୋକ୍ ମଧ୍ୟ ଅଧିକା କରିଥାନ୍ତି। ତ ତେଣୁ ଷ୍ଟ୍ରୋକ୍କୁ ଆପଣ କେମିତି ଚିହ୍ନିବେ? ଷ୍ଟ୍ରୋକ୍ ଚିହ୍ନିବା ପାଇଁ ଆମକୁ ଯେଉଁ ୱାର୍ଲଡ ଷ୍ଟ୍ରୋକ୍ ଫେଡେରେସନ୍ ଅଛି, ସେମାନେ ଗୋଟେ ନିମୋନିକ୍ସ ସେମାନେ କରିଛନ୍ତି, ଯେଉଁଟାକି କୁହାଯାଉଛି B FAST। B for balance। ଯଦି ଆପଣଙ୍କର ବାଲାନ୍ସ ଆପଣ ଠିକ୍ ଭାବରେ କରିପାରୁନାହାନ୍ତି ହଠାତ୍, ତାହେଲେ ଆପଣଙ୍କର ବ୍ରେନ୍ରେ ଷ୍ଟ୍ରୋକ୍ ହେବାର ସମ୍ଭାବନା ଅଛି। ଇ ଫର୍ I। ଯଦି ଆଖିରେ ଠିକ୍ରେ ଦେଖିପାରୁନାହାନ୍ତି ବା ଆଖିକୁ ଡବଲ ଦେଖାଯାଉଛି, ତାହେଲେ ମଧ୍ୟ ସେଟା ଷ୍ଟ୍ରୋକ୍ର କାରଣ ହେଇପାରେ। ଏଫ୍ ଫର୍ ଫେସ୍। ଫେସ୍ ମାନେ ଯଦି ମୁହଁର ଆପଣଙ୍କର କିଛି ପାରାଲିସିସ୍ ହେଇ ଆପଣଙ୍କର ମୁହଁ ବଙ୍କା ହେଇଯାଉଛି ବା କଥା ଖନି ବାଜୁଛି, ତାହେଲେ ମଧ୍ୟ ଷ୍ଟ୍ରୋକ୍ର ଲକ୍ଷଣ ହେଇପାରେ। ତାପରେ ହେଲା ଏ ଫର୍ ଆର୍ମ। ଆର୍ମ ମାନେ ହାତର ଯଦି ହଠାତ୍ ଆପଣଙ୍କର କୌଣସି ଦୁର୍ବଳତା ହେଉଛି, ହାତରୁ ଜିନିଷ ପଡ଼ିଯାଉଛି, ହାତ ବହୁତ ବଧିରା ବଧିରା ଲାଗୁଛି, ତାହେଲେ ମଧ୍ୟ ସେଇଟା ଷ୍ଟ୍ରୋକ୍ର ଲକ୍ଷଣ। ତ ତାପରେ ହେଲା ଏସ୍। S for speech। ଯଦି ଆପଣ କଥା କହିବାରେ ଖନି ବାଜୁଛି ବା କଥା ଅସ୍ପଷ୍ଟ ହେଉନାହିଁ ବା ବିଲକୁଲ କଥା କହିପାରୁନାହାନ୍ତି, ହଠାତ୍ ଭାବରେ ପ୍ରେଜେଣ୍ଟେସନ୍ ହେଇଛି, ତାହେଲେ ମଧ୍ୟ ସେଇଟା ଷ୍ଟ୍ରୋକ୍ର ଲକ୍ଷଣ। ତ ଲାଷ୍ଟ ଲେଟରଟି ହେଇଛି ଟି। ଟି ଫର୍ ଟାଇମ୍। ମାନେ ଆମେ ଟାଇମ୍ଟାକୁ ବହୁତ ଇମ୍ପୋର୍ଟାନ୍ସ ଦେଉ। କାହିଁକି? ଆପଣଙ୍କ ଯଦି ବ୍ରେନ୍ରେ ଷ୍ଟ୍ରୋକ୍ ହେଇଛି, ତାହେଲେ ଯଦି ଆପଣ ନିକଟତମ ଷ୍ଟ୍ରୋକ୍ ରେଡ଼ି ହସ୍ପିଟାଲକୁ ଆପଣ ଯାଇକି ଆପଣ ଯଦି ତାର ଚିକିତ୍ସା ଶୀଘ୍ର ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣ ନିଶ୍ଚୟ ସୁଫଳ ପାଇବେ। ସେଟାକୁ ଆମେ କହୁ ଷ୍ଟ୍ରୋକ୍ର ଗୋଲ୍ଡେନ୍ ୱିଣ୍ଡୋ ପିରିୟଡ଼, ଯେଉଁଟାକି 4.5 ଘଣ୍ଟା ବା 4 ଘଣ୍ଟା 30 ମିନିଟ୍ସ ଭାବରେ ଆମେ ନେଇଥାଉ। ଏବଂ ସେହି ସମୟରେ ଯଦି ଆପଣ ହସ୍ପିଟାଲ ଭିତରକୁ ଯାଉଛନ୍ତି ଏବଂ କେତୋଟି ଟେଷ୍ଟ ମାଧ୍ୟମରେ ଯଦି ଡାକ୍ତରମାନେ ଜାଣିବେ ଯେ ଆପଣଙ୍କର ଇସ୍ଚିମିକ୍ ଷ୍ଟ୍ରୋକ୍ ଅଛି, ତାହେଲେ ଆମେ ଆପଣଙ୍କୁ ଗୋଟେ କ୍ଲଟ୍ ଲାଇସିସ୍ ବା କ୍ଲଟ୍କୁ ପତଳା କରିବା ପାଇଁ ଆମେ ଗୋଟେ ମେଡ଼ିସିନ ଦେଇପାରିବୁ ଏବଂ ସେଥିରେ ଆପଣଙ୍କର ଷ୍ଟ୍ରୋକ୍ର ରିକଭରି ବହୁତ ଫାଷ୍ଟ ରହେ। ତେଣୁ ଷ୍ଟ୍ରୋକ୍ ନ ହେବା ପାଇଁ ଆପଣମାନେ କ'ଣ କରିବେ? ଯଦି ଆପଣମାନଙ୍କର ଏଇ ଯେଉଁ ରିସ୍କ ଫ୍ୟାକ୍ଟର ଗୁଡ଼ିକ ରହୁଛି, ଯେମିତିକି ବ୍ଲଡ଼ ପ୍ରେସର ବା ଡାଇବେଟିସ୍, କୋଲେଷ୍ଟ୍ରଲ୍, ଏଗୁଡ଼ିକ ଯଦି ରହୁଛି, ତାର ନିୟମିତ ଯାଞ୍ଚ ବା ନିୟମିତ ମେଡ଼ିସିନ ଖାଇବା ନିହାତି ଦରକାର ଅଛି।
ଆପଣଙ୍କୁ ଗୋଟେ ପୁଷ୍ଟିକର ଖାଦ୍ୟ ବା ଆପଣଙ୍କୁ ଖାଇବା ବାଲାନ୍ସ ଡାଏଟ୍ ଖାଇବାର ଆବଶ୍ୟକତା ଅଛି। ଆପଣଙ୍କୁ ଏକ୍ସରସାଇଜ ବା ମର୍ଣ୍ଣିଂ ୱାକ୍ ଏଗୁଡ଼ିକ ସବୁ ମାଧ୍ୟମରେ ଆପଣଙ୍କର ଓଜନକୁ କମ୍ ରଖିବାର ଆବଶ୍ୟକତା ଅଛି। ଷ୍ଟ୍ରେସ୍ ବା ଟେନସନ୍ ବା ଏନ୍ଜାଇଟି ଦୂର କରିବା ପାଇଁ ଆପଣଙ୍କୁ ଯୋଗ ବା ବ୍ୟାୟାମ ମଧ୍ୟ ଆପଣ କରିପାରିବେ। ଆପଣଙ୍କ ନିଦକୁ ଠିକ୍ ରଖନ୍ତୁ ଏବଂ ଯଦି ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆପଣଙ୍କୁ ଔଷଧ ରେଗୁଲାରଲି ଖାଇବା ପାଇଁ ପଡ଼ିବ। ୟୁଜୁଆଲି ଏଇ ରୋଗର ଚିକିତ୍ସା ଲାଇଫ୍ ଲଙ୍ଗ୍ ବା ଜୀବନ ସାରା ଚାଲେ। ତ ତେଣୁ ଆପଣଙ୍କୁ ଔଷଧ ବନ୍ଦ କରିବା ପାଇଁ ଆମେ ନିଶ୍ଚୟ ମନା କରିବୁ। ଏବଂ ଯଦି ଆପଣ ଠିକ୍ ଭାବରେ ଔଷଧ ଖାଉଛନ୍ତି ଏବଂ ଷ୍ଟ୍ରୋକ୍ ପରେ ଫିଜିଓଥେରାପି, ଅକୁପେସନାଲ୍ ଥେରାପି ଏବଂ ସ୍ପିଚ୍ ଥେରାପି ମଧ୍ୟ ବହୁତ ହେଲ୍ପଫୁଲ୍ ରହେ ଏବଂ ସେଗୁଡ଼ିକ ମାଧ୍ୟମରେ ମଧ୍ୟ ପେସେଣ୍ଟ ବହୁତ ଇମ୍ପ୍ରୁଭମେଣ୍ଟ କରନ୍ତି। ତ ତେଣୁ କଥା ହେଲା, ଯଦି ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ତ ତେଣୁ ଡାକ୍ତରଙ୍କର ପରାମର୍ଶରେ ଆପଣ ମେଡ଼ିସିନ ସବୁ ଠିକ୍ରେ ଖାଆନ୍ତୁ ଏବଂ ଏକ୍ସରସାଇଜ କଲା ପରେ ଆପଣ ନିଶ୍ଚୟ ଆପଣଙ୍କର ଡେଫିସିଟ୍ରୁ ଇମ୍ପ୍ରୁଭମେଣ୍ଟ କରିପାରିବେ। ଧନ୍ୟବାଦ।